ଅସ୍ତ୍ର ମିସାଇଲକୁ ଟାର୍ଗେଟ କଲା ବଂଶୀ। ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ରୁ ନିକ୍ଷେପ କରାଯାଇଥିବା ଅସ୍ତ୍ର ମିସାଇଲକୁ ସଫଳତାର ସହିତ ଟାର୍ଗେଟ କରି ବଂଶୀ ମିସାଇଲ ଟାର୍ଗେଟ କରିଛି। ତେବେ ଆଜି କଲେଇକୁଣ୍ଡା ଏୟାରବେସ୍ରୁ ସୁଖୋଇ 30 ଏମ୍କେଆଇ ଅସ୍ତ୍ର କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏହାପରେ ଚାନ୍ଦିପୁର ଆଇଟିଆର୍ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ବଂଶୀକୁ ଉତ୍କ୍ଷେପଣ କରାଯାଇଥିଲା। ଆକାଶ ମାର୍ଗରେ ଅସ୍ତ୍ରକୁ ସଫଳତାର ସହିତ ଟାର୍ଗେଟ କରିଥିଲା ବଂଶୀ। ଗତ 16 ତାରିଖରେ କଲେଇକୁଣ୍ଡା ଏୟାରବେସ୍ରେ ସୁଖୋଇ 30 ଏମ୍କେଆଇରୁ କେବଳ ଅସ୍ତ୍ର ପରୀକ୍ଷଣ କରାଯାଇଥିଲା। ତେବେ ଏହା ସଫଳ ମଧ୍ୟ ହୋଇଥିଲା। ଅନ୍ୟପଟେ ବଂଶୀ କ୍ଷେପଣାସ୍ତ୍ର 20ରୁ 110 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଛି। ଏହାକୁ ନିର୍ମାଣ କରିଛି ଡିଆରଡିଓ। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରଶ୍ମିରଞ୍ଜନ, ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଏଇ ଯୋଉ ମିସାଇଲ ପରୀକ୍ଷା କରାଯାଇଛି ଆଜି ଚାନ୍ଦିପୁରରୁ କରାଯାଇଛି ବଂଶୀ, ଏବଂ ତାର କିଛି ସମୟ ପୂର୍ବରୁ 10ଟା 1 ମିନିଟ ସମୟରେ କଲେକୁଣ୍ଡା ଏୟାରବେସ୍ରୁ ସୁଖୋଇ ଏମକେଆଇ 30ରୁ ଯୋଉ ଜେଟ୍ରୁ କରାଯାଇଛି ପରୀକ୍ଷା, ଇଏ ଆକାଶ ମାର୍ଗରେ ପରୀକ୍ଷଣ କରାଯାଇଥିଲା। ଅର୍ଥାତ୍ ଆକାଶରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ଅସ୍ତ୍ର ମିସାଇଲ ଯେତେବେଳେ ପରୀକ୍ଷଣ କରାଯାଇଥିଲା, ତାର କିଛି ସମୟ ପରେ ଇଏ ମଧ୍ୟ ଆକାଶରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ବଂଶୀ ତାକୁ ସଫଳତାର ସହିତ ହିଟ୍ କରିଛି। ଅର୍ଥାତ୍ ଆକୁ କୁହାଯାଇ ପାରିବ ଇଏ ହେଉଛି ଏକ ଟାର୍ଗେଟ ମିସାଇଲ। ଅର୍ଥାତ୍ ଯୋଉ ଡିଆରଡିଓର ଯୋଉ ସ୍ୱଦେଶୀ ଜ୍ଞାନ କୌଶଳ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ এই ମିସାଇଲ ନିର୍ମାଣ କରାଯାଇଛି ଏବଂ ଏ ଯୋଉ ମିସାଇଲକୁ ଆଜି ପରୀକ୍ଷଣ କରାଯାଇଥିଲା, ଇଏ ଥିଲା ଏକ ବ୍ୟବହାରିକ ପରୀକ୍ଷା, କାରଣ ଏହାର ଆଗରୁ ବହୁବାର ମଧ୍ୟ ଏହାର ପରୀକ୍ଷଣ କରାଯାଇଛି ଏବଂ ସଫଳତା ମଧ୍ୟ ପାଇଛି। ତେବେ ନିଶ୍ଚିତ ଭାବରେ ଆଜିର ଯୋଉ ପରୀକ୍ଷା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ 2018 ମସିହାରେ ମଧ୍ୟ ସମରୂପ ଭାବରେ ଏକ ପରୀକ୍ଷା କରାଯାଇଥିଲା। ସେତେବେଳେ ମଧ୍ୟ ଏଇ ଅସ୍ତ୍ର ମିସାଇଲକୁ ସଫଳତାର ସହିତ ଟାର୍ଗେଟ କରିବାରେ ବଂଶୀ ସଫଳ ହୋଇଥିଲା। ତେବେ ଆଜିର ଯୋଉ ବ୍ୟବହାରିକ ପରୀକ୍ଷା କରାଯାଇଛି, ଏହା ନିଶ୍ଚିତ ଭାବରେ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପାଇଁ ଏକ ସଫଳତା ମଧ୍ୟ କୁହାଯାଇ ପାରିବ ଏବଂ ଭାରତ ଯୋଉ ଶତ୍ରୁପକ୍ଷ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ଯୋଉ ମିସାଇଲ ଅଛି ତାକୁ ପ୍ରତିହତ କରିବାରେ ଏଇ ବଂଶୀ ହିଁ ସଫଳତାର ସହିତ ଟାର୍ଗେଟ କରିପାରିବ ବୋଲି ଏଥିରୁ ଏକ ପ୍ରକାର ପ୍ରମାଣିତ ହୋଇଛି। ତେବେ ଗତ 16 ତାରିଖରେ ମଧ୍ୟ ଏହାର ଏକ ପରୀକ୍ଷା କରାଯାଇଥିଲା, ସମାନ ଭାବରେ ଜେଟ୍ ବିମାନରୁ କରାଯାଇଥିଲା, ଏମକେଆଇ 30 ଜେଟ୍ରୁ କରାଯାଇଥିଲା। ସେତେବେଳେ ମଧ୍ୟ ଗତ ପହରଦିନର ପରୀକ୍ଷା ମଧ୍ୟ ସଫଳ ହୋଇଥିଲା। ତେବେ ଆଜିର ପରୀକ୍ଷା ଏବଂ ଗତ 16 ତାରିଖର ପରୀକ୍ଷା ଭିତରେ ଏତିକି ତଫାତ ରହିଛି, ସେଦିନ ଏହାକୁ ଟାର୍ଗେଟ ମିସାଇଲ ଭାବରେ ବ୍ୟବହାର କରାଯାଇନଥିଲା, କେବଳ ଆକାଶରୁ ଆକାଶକୁ ନିକ୍ଷେପ କରାଯାଇଥିଲା ଅସ୍ତ୍ର ମିସାଇଲ। କିନ୍ତୁ ଆଜିର ଯୋଉ ପରୀକ୍ଷା ଦେଖାଯାଇଥିଲା ଯେ ଚାନ୍ଦିପୁର 3 ନମ୍ବର ଆଇଟିଆର ଲଞ୍ଚ ପ୍ୟାଡର ଯୋଉ ମିସାଇଲ ପରୀକ୍ଷା କରାଯାଇଥିଲା।
ବିଲକୁଲ, ଅସ୍ତ୍ର ମିସାଇଲକୁ ଟାର୍ଗେଟ କଲା ବଂଶୀ। ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ରୁ ନିକ୍ଷେପ କରାଯାଇଥିବା ଅସ୍ତ୍ର ମିସାଇଲକୁ ସଫଳତାର ସହିତ ଟାର୍ଗେଟ କରିଛି ବଂଶୀ ମିସାଇଲ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।